ଦେହ କେମିତି ଅଛି? Any side effect or symptoms?
କୋଉ ସାଇଡ୍ ଇଫେକ୍ଟ କଥା କହୁଛନ୍ତି?
ଡକ୍ଟର ମହେଶ ଜେଜେମାଙ୍କ କଥା ପଚାରୁଛନ୍ତି। ହଁ, ସେ ବି ଭଲ ଅଛନ୍ତି, ଆଉ ସେ ବି ମନ୍ଦିର ଯାଇଛନ୍ତି।
ତାରା, ତୁମ ସବୁ କଥା କିନ୍ତୁ ମଜାକରେ ନେଲେ ହେବନି କି ଏମିତି ଦୌଡ଼ା ଦୌଡ଼ି କରିବା ତୁମ ଦେହ ପାଇଁ ଆଦୌ ଭଲ ନୁହଁ।
ଡକ୍ଟର ମହେଶ, ଆପଣ? ଜେଜେମା ତ ଘରେ ନାହାନ୍ତି, ମନ୍ଦିର ଯାଇଛନ୍ତି।
ଆଉ ତାରା? ଦେହ କେମିତି ଅଛି? Any side effect or symptoms?
ନାଇଁ, କିଛି ନାହିଁ, ସବୁ ଭଲ ଅଛି।
କାହାର କ'ଣ ହେଇଛି? କୋଉ ସାଇଡ୍ ଇଫେକ୍ଟ କଥା କହୁଛନ୍ତି?
ଡକ୍ଟର ମହେଶ ଜେଜେମାଙ୍କ କଥା ପଚାରୁଛନ୍ତି। ହଁ, ସେ ବି ଭଲ ଅଛନ୍ତି, ଆଉ ସେ ବି ମନ୍ଦିର ଯାଇଛନ୍ତି।
ହେଲେ ତାରା, ତୁମକୁ ସତର୍କ ରହିବାକୁ ହେବ, କିଛି ନୂଆ ଇସ୍ୟୁ ଅଛି।
ନାଇଁ, କିଛି ତ ଇସ୍ୟୁ ଜଣାପଡ଼ୁନି। ଜେଜେମା ଏକଦମ ଠିକ୍ ଅଛନ୍ତି। ଆପଣ ଯାଆନ୍ତୁ, ମୁଁ ଜେଜେମାଙ୍କୁ ଜଣେଇଦେବି।
ତାରା, କଥାଟା ସିରିୟସ୍ ଅଛି, ଆଉ ବେଶୀ ପ୍ରୋବ୍ଲେମ୍ ହେବା ଆଗରୁ ଆମକୁ ମେଡ଼ିସିନ ନେବାକୁ ହେବ। ତାରା, ତୁମ ସବୁ କଥା କିନ୍ତୁ ମଜାକରେ ନେଲେ ହେବନି କି ଏମିତି ଦୌଡ଼ା ଦୌଡ଼ି କରିବା ତୁମ ଦେହ ପାଇଁ ଆଦୌ ଭଲ ନୁହଁ।
ତାରାଙ୍କ ପାଇଁ? ଡକ୍ଟର, ତାରାଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ ହେବ?
ନା, ସେ ମୋ ପାଇଁ କହୁନାହାନ୍ତି। ଡକ୍ଟର ମହେଶ, ଆପଣ ଭିତରକୁ ଆସନ୍ତୁ ନା, ବାହାରେ କ'ଣ ପାଇଁ ଠିଆ ହେଲେ? ଆସନ୍ତୁ, ଆସନ୍ତୁ।
ହଁ, ଆପଣ ଭିତରକୁ ଆସନ୍ତୁ, ମୁଁ ଜେଜେମାଙ୍କୁ କଲ୍ କରୁଛି।
ଭଗବାନ, ଡକ୍ଟର ମହେଶ ପୁଣି ଏଠି?
ଜେଜେମା, ପ୍ରଣାମ।
ପ୍ରଣାମ, ବସ ବାପା, ବସ।
ଜେଜେମା, ଫୋନ୍ କରିଥିଲି, କି ନ ଉଠାଇବାରୁ ବାଧ୍ୟ ହେଇ ଆସିଲି।
ସେ କଥା କ'ଣ କି, ଫୋନ୍ଟା ଆକ୍ଚୁଆଲି ଘରେ ରଖିକି ମୁଁ ପଳେଇ ଯାଇଥିଲି। ରାକେଶର ଗୋଡାଉନ୍ କଥା ତ ତମେ ଶୁଣିଥିବ ନା?
ହଁ, ଶୁଣିଛି।
ଡକ୍ଟର ମହେଶ, ଟ୍ରିଟମେଣ୍ଟ କଥା ନେଇକି। ତାରା, ତମେ ସବୁ ଗୁଡ଼ି ତିଆରି କରିଦେଲ ନା? ଶୁଣ, ତମେ ସମସ୍ତେ ଉପରକୁ ଚାଲ, ମୁଁ ଆସୁଛି। କ'ଣ ହେଲା ଡକ୍ଟର ମହେଶ? ସେମିତି କିଛି ଅର୍ଜେଣ୍ଟ ଥିଲା କି?
ଆକ୍ଚୁଆଲି କଥା କ'ଣ କି ଜେଜେମା, ମୁଁ ମଝିରେ ତାରାଙ୍କୁ ଫୋନ୍ କରିଥିଲି ଆଉ ସେ କହୁଥିଲେ କି ତାଙ୍କର କ'ଣ ସାଇଡ଼୍ ଏଫେକ୍ଟ ବାହାରିଛି ଆଫ୍ଟର ଦ ଫର୍ଷ୍ଟ ସେସନ୍।
ଆମେ ଏବେ ପରା ଚେକଅପ୍ କରିବାକୁ ଯାଇଥିଲୁ।
ସେଦିନ କିଛି ଜଣାପଡ଼ୁନଥିଲା, କିନ୍ତୁ ଏଇ ଦିନେ ଦୁଇ ଦିନ ହେଲା ସେ ସିମ୍ପଟମ୍ ସବୁ ବାହାରିଛି।
ହେଲେ ତାରା ତ ମୋତେ ଏ ବିଷୟରେ କିଛି କହିନି।
ହଁ ଡକ୍ଟର, ଆମେ ତ ଏବେ ଏବେ ଆପଣଙ୍କ ପାଖରୁ ଶୁଣୁଛୁ।
ଦେଖନ୍ତୁ ଜେଜେମା, କ୍ୟାନ୍ସର ଗୋଟେ ଛୋଟ ଡିଜିଜ୍ ନୁହଁ। ତାରା, ସବୁ ଜିନିଷକୁ ଏମିତି ଲାଇଟଲି ନେବା ଉଚିତ ନୁହଁ।
ଏଇଠି କିଛି ବି ହେଇପାରେ। ମୁଁ ତାଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ବୁଝିବାକୁ ନାରାଜ। ପ୍ଲିଜ୍ ଆପଣ ଟିକେ ତାଙ୍କୁ ବୁଝାନ୍ତୁ, ଟ୍ରିଟମେଣ୍ଟ ବହୁତ ଜରୁରୀ।
ଠିକ୍ ଅଛି ବାବା, ହେଲେ ତୁଷାର ତାରିଣୀ ଘରେ ଅଛନ୍ତି, ତମେ ପ୍ଲିଜ୍ କିଛି ଖରାପ ଭାବିବନି। ସେମାନେ ଯଦି ତମକୁ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ ବାବା। ଆଉ ତମେ ଏଠି କ'ଣ ପାଇଁ ଆସିଥିଲ ସେମାନେ ମୋତେ ପଚାରିବେ। ଶୁଣ ବାବା, ଆଉ ଯାହା ବାକି କଥା ଅଛି ଆମେ ଫୋନରେ କଥା ହେଇଯିବା।
ତାରା, ତାରା।
ତାରିଣୀ ଆଖିର